ରାୟଗଡ଼ା ରେଳ ଷ୍ଟେସନ ରୁଟିନ ପରିଦର୍ଶନରେ ୱାଇଜାକ ଜୋନ DRMR। ରେଳବାଇ ବିଭାଗରେ ରାୟଗଡ଼ା ଡିଭିଜନ ଘୋଷଣା ପରେ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଛି। ଆଜି 17/6/2022 ତାରିଖ ରାୟଗଡ଼ା ରେଳ ଷ୍ଟେସନର ରୁଟିନ ପରିଦର୍ଶନରେ ୱାଇଜାକ ଜୋନ DRMR ଅନୁପ କୁମାର ଶତପଥୀ ପହଞ୍ଚିଥିଲେ। ରାୟଗଡ଼ା ଡିଭିଜନ ଘୋଷଣା ହୋଇଥିବା ବେଳେ ତାହାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହୋଇଛି ତାହା ବୁଲି ଦେଖିବା ସହ କାର୍ଯ୍ୟମାନ କିପରି ସୁଚାରୁ ରୂପେ ତୁଲାଇବେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତତ୍ପରେ ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିବା ବେଳେ ରାୟଗଡ଼ା ଡିଭିଜନ କାର୍ଯ୍ୟ ଶୀଘ୍ର ସମାପ୍ତ କରି ଏହାକୁ ପୂର୍ଣ୍ଣ ଡିଭିଜନର ମାନ୍ୟତା ଅତି ଶୀଘ୍ର ପ୍ରଦାନ କରାଯିବ ବୋଲି କହିଥିଲେ। ଏହି ଅବସରରେ ଷ୍ଟେସନର ପାରିପାର୍ଶ୍ୱକୁ ସ୍ୱଚ୍ଛତା ରଖିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ ଏବଂ ସେଠାରେ ଚାଲୁଥିବା କନଷ୍ଟ୍ରକ୍ସନ କାର୍ଯ୍ୟଗୁଡ଼ିକ ବୁଲି ଦେଖିଲା ପରେ ରାୟଗଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଅଧିକାରୀମାନଙ୍କୁ ସାକ୍ଷାତ କରିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିବା ପରେ ସେ ନିଜ ବ୍ୟକ୍ତିଗତ ବଗିରେ ୱାଇଜାକ ଫେରି ଯାଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ରମେଶ ଇପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।